ଶଙ୍କର ଭାଇ, ଚାଲ ଏଠି ବଲ୍ ଫିଙ୍ଗା ଖେଳିବା। ଏଇନେ ବଲ୍, ମତେ ଫିଙ୍ଗିବୁ।
ହଉ, ଠିକ ଅଛି।
ଆଲୋ, ଏଇଠି କି ଖେଳ ଖେଳିବ ମ? ଏଇଠି ପରା ମୁଁ ବସିଛି। ତମେ ଦୁହେଁ ଯାଉନ ପଦାରେ ଖେଳିବ।
ନାଇଁ, ଆମେ ଏଇଠି ଖେଳିବୁ। ତୁ ଯା ଆଉ କୋଉଠି ବସିବୁ।
ମୁଁ ଆଉ କୁଆଡେ ଯିବିନି ମ। ତୁମେ ଦୁହେଁ ଖେଳିଲେ ଖେଳ, ନହେଲେ ନାହିଁ।
କଣ ହେଲା ଏ? ଯିବୁନି ତ? ଶଙ୍କର ଭାଇ, ଖଣ୍ଡେ ଖାସିମାଂସ ଚାଲ ଖାଇବା।
ହଁ ଭୈରବ ଭାଇ, ଚାଲେ।
ଆଲୋ ଆଲୋ, ତୁମେ ଦୁହେଁ ଏମିତି କାହିଁକି ହେଉଛ ଯେ? ତୁମେ ଦୁହେଁ ଏଇଠି ଖେଳ, ମୁଁ ଯାଏ ଆଉ କୋଉଠି ବସିବି।
ଯଦି ତୁ ରିପୋର୍ଟଟା ଠିକରେ ପଢ଼ିଥାନ୍ତୁ, ତାହେଲେ ଏଠି ଏମିତି ସିନ୍ କ୍ରିଏଟ୍ କରିନଥାନ୍ତୁ।
ମୁଁ କ'ଣ ମୂର୍ଖ ଯେ ରିପୋର୍ଟଟା ଠିକ ସେ ପଢି ପାରିଲିନି?
ପୁଣି ମୁହଁ ଟାଣ କରି କଥାବାର୍ତ୍ତା କଲା। ଠିକ ଭାବରେ ପଢୁଛୁ ତ? ମା, ରିପୋର୍ଟଟା ଦେଲ।
ଆହା, ବିଚରା ନୂଆ ବୋହୂଟା କେତେ କଷ୍ଟ ପାଉଛି। ହେ ପ୍ରଭୁ, ତାକୁ ଟିକେ ସାହା ହୁଅ।
ସମୁଦୁଣୀ, କଣ ହେଲା? ତମେ ଏମିତି କାନ୍ଦୁଛ କାହିଁକି? ସମୁଦୀଙ୍କ କଥା ମନେ ପଡୁଛି କି?
ମଲା, ତାଙ୍କ କଥା ଭାବି କାହିଁ କାନ୍ଦିବି ବା? ସେ ତ ତାଙ୍କ ଜାଗାରେ ଭଲରେ ଅଛନ୍ତି।
ଆଉ ତେବେ କଣ ପାଇଁ କାନ୍ଦୁଛ?
ଏଇ ନୂଆ ବୋହୂ ସିରିଏଲରେ ବିଚାରୀ ନୂଆ ବୋହୂ କେତେ କଷ୍ଟ ପାଉଛି, ତା ଦୁଃଖ ଦେଖି ଭାରି କାନ୍ଦ ଲାଗୁଛି।
ତେବେ ଥାଉ, ସେ ସିରିଏଲ ଦେଖି ଆଉ କାନ୍ଦନି। ତମେ ଟିକେ ଢୋ ଟିଭି ଲଗେଇଲ, ଆଜିର ନ୍ୟୁଜ ଟିକେ ଦେଖିବି।
ନ୍ୟୁଜରେ କଣ ଦେଖିବ ଯେ? କାହାକୁ ତା ସ୍ୱାମୀ ଛାଡ଼ି ଚାଲି ଯାଇଛି, କାହାକୁ ତା ସ୍ୱାମୀ ଘର ଲୋକେ ଗ୍ରହଣ କରୁନାହାନ୍ତି, କିଏ ସ୍ୱାମୀ ଥାଉ ଥାଉ ଆଉ କାହା ସହିତ ପଳେଇଲା, ଏଇ ସବୁ ନାଟକ ସେଥିରେ ଚାଲିଛି। ସେସବୁ ଦେଖି ତୁମେ କଣ କରିବ ଯେ? ତାଠୁ ଭଲ ଏଇ ସିରିଏଲ ଦେଖ।
ଓଇ, ରିମୋଟ ଆମକୁ ଦେ। ଶଙ୍କର ଭାଇ ଆଉ ମୋର ମିଶି କାର୍ଟୁନ ଦେଖିବୁ।
ଆଲୋ ଆଲୋ, ତୁମେ ଦୁଇଟା କଣ ଏତେ ଜଲ୍ଦି ଚାଲି ଆସିଲ? ପାଠ ପଢା କଣ ସରିଯାଇଛି?
ପାଠ ପଢା ଆମର ସରୁ କି ନ ସରୁ, ତୁ ଦବୁ ନା ନାଇଁ କହିଲୁ?
ହଁ ହଁ, ନିଅ, ତୁମର କାର୍ଟୁନ ଦେଖ, ମୁଁ ଯାଏ ଶୋଇବି।
ଆରେ ଭୈରବ, ଶଙ୍କରା, ତମ ଆଈକୁ ମୁଁ ଏତେ କରି କହିଲି ଚ୍ୟାନେଲ ଚେଞ୍ଜ କଲେନି, କିନ୍ତୁ ତମେ ଦୁହେଁ କହିବାରୁ ସୁନା ପିଲାଟେ ଭଳିଆ ରିମୋଟ ଦେଇ ଚାଲିଗଲେ। କିରେ, କଥା କଣ?
ଜେଜେ, ଆଈକୁ ହୁଏତ ନିଦ ଲାଗିଥିଲା, ସେଇଥିପାଇଁ ଚାଲିଗଲା।
ହେଇରେ ମିଛୁଆ, ଜେଜେକୁ ପୁଣି ମିଛ କହୁଛ? ମୁଁ 2 ଦିନ ହେଲା ମାର୍କ କରୁଛି, ତମ ଆଈ ତମ ଦୁହିଁଙ୍କ କଥା ଚୁପଚାପ ମାନି ନଉଛି। ଏମିତି କେମିତି ସମ୍ଭବ ହେଲା ଯେ ନାଗୁଣୀକୁ ପୋଷା ମନେଇଦେଲ?
ଜେଜେ, ଆମ ପାଖରେ ଡେଉଁରିଆ ଅଛି, ଖଣ୍ଡେ ଖାସିମାଂସ।
କଣ ହେଲା? ଡେଉଁରିଆ, ଖଣ୍ଡେ ଖାସିମାଂସ, ଏ କଣ ଯେ କହୁଛ ମୁଁ କିଛି ବୁଝିପାରୁନି।
ଜେଜେ, ସବୁ କଥା ବୁଝିବା ପାଇଁ ତୁମକୁ ଗତ ସୋମବାର ଦିନ କଣ ଘଟିଥିଲା ଶୁଣିବାକୁ ପଡିବ, ତାହେଲେ ଯାଇ ଜାଣିପାରିବ।
ତାହେଲେ ଆଉ ଡେରି କାହିଁକି କରୁଛ? କହୁନ କଣ ହେଇଥିଲା?
ଗତ ସୋମବାର ଦିନ।
ଦମୟନ୍ତୀ, ଦମୟନ୍ତୀ, ବୋଉ, ଦମୟନ୍ତୀ କାହିଁକି?
ଏ ଦମ ପୂଜା ଘରେ ପୂଜା କରୁଛି ବା।
କଣ ହେଲା, ଡାକୁଛ କାହିଁକି?
ଏ ବ୍ୟାଗଟା ନିଅ, ଏଥିରେ ଖାସିମାଂସ 2 କିଲୋ ଅଛି।
ତମର କଣ ବୁଦ୍ଧି ସୁଦ୍ଧି ଟିକେ ନାହିଁ? ଆଜି ପୁରା ସୋମବାର, ସୋମବାରରେ ଖାସିମାଂସ କଣ ପାଇଁ ଆଣିଛ?
ଆରେ ମୁଁ ଜାଣିଛି ଆଜି ସୋମବାର, କିନ୍ତୁ କଣ କରିବି, ଆମକୁ ଯେ ମାଂସ ଦିଏ ସେ କାଲୁ ମିଆଁ ମ, ଯାଚିକି ପରା ମାଂସ 2 କିଲୋ ଧରେଇ ଦେଇକି ଚାଲିଗଲା।
ଯାଚିକି ଦେଲା ମାନେ ସେ କଣ ମାଗଣା ଦେଲା କି?
ଆରେ ମାଗଣା କାହିଁକି ଦବ ମ, ବଳକା ହେଇଯାଉଥିଲା ବୋଲି ଯାଚିକି ଧରେଇଦେଲା।
ସେ ଧରିଦେଲା ଆଉ ତମେ ନେଇ ଆସିଲ। ଏବେ ଏସବୁ କଣ ହେବ?
କଣ ହବ ମାନେ, ଆଜି ରୋଷେଇ କଲେ ଖାଇବା।
ଏ ଦମ ଆଉ ମୁଁ ପରା ଆଜି ଆମିଷ ଖାଇବୁନି।
ଆଈ, ତୁମେ ମା ଝିଅ ନ ଖାଅ, ଆଉ ବାକି ଆମେ ସବୁ ଖାଇବା।
ଆଜି ସୋମବାରରେ ମୁଁ ଏ ମାଂସ ରୋଷେଇ କରିପାରିବିନି।
କାହିଁ କରିବନି ଯେ? ଆରେ ତମେ ଖାଇଲେ ସିନା ପାପ, ତମେ ତ ରୋଷେଇ କରିଦବ ନା।
ମାମା, ପ୍ଲିଜ ମନା କରନି, ରୋଷେଇ କରିଦିଅ ପ୍ଲିଜ ମାମା, ପ୍ଲିଜ।
ହଉ ଠିକ ଅଛି, ତାକୁ ନେଇ ରୋଷେଇ ଘରେ ରଖ, ମୁଁ ପୂଜା ସାରିକି ରୋଷେଇ କରିବି।
ଶଙ୍କର ଭାଇ, ଆଜି ଖାଇବାଟା ପୁରା ଜମିବ।
ହଁ ଭୈରବ, ଆଜି ଖାସିମାଂସ ପୁରା ଦବେଇକି ଖାଇବା।
ଆଲୋ ଦେଖଲୋ, ଏ ଦୁଇଟା ଅଳପଇସା କେମିତି ନ ଖାଇଲା ଭଳି ହେଉଛନ୍ତି। ଆଉ ଟିକେ ମାଂସ ଦେବି କି?
ନାଇଁ ନାଇଁ, ଥାଉ ଥାଉ।
କିରେ ଭୈରବ, ତୁ ନବୁ କି?
ନାଇଁ ମାମା, ଆଉ ଦରକାର ନାହିଁ, ମୋ ପ୍ଲେଟ ଖାଲି, ପେଟ ଫୁଲ ହୋଇସାରିଛି।
ଦମୟନ୍ତୀ, ବୋଉ କାହାନ୍ତି କି? ସେ ଖାଇବେନି କି?
ସେ ତ ମାଂସ ଖାଇବନି ଆଜି, ତେଣୁ ଆଗରୁ ସେ ଖାଇସାରିଛି।
ଶଙ୍କର ଭାଇ, ମୋର ସରିଲା, ତୋର ସରିଲା ନା ନାହିଁ?
ହଁ, ମୋର ବି ସରିଲା।
ଶଙ୍କର ଭାଇ, ଆଜି ମାଂସ ବଢିଆ ହେଇଥିଲା ନାଇଁ?
ହଁ ଭୈରବ, ଆଜି କାକି ସବୁଠୁ ବଢିଆ ରୋଷେଇ କରିଥିଲେ। ଏମିତି ସ୍ୱାଦିଷ୍ଟ ମାଂସ ମୁଁ କେବେ ଖାଇନଥିଲି।
ସତରେ ଆଜି ପୁରା ମଜା ଆସିଗଲା। ଆଜି ଯିଏ ନ ଖାଇଛି ତା ଜୀବନରେ ବହୁତ ବଡ ଭୁଲ କରିଦେଇଛି।
ଆଲୋ ତୁମେ ଦିଟା ଏମିତି କହୁଛ ଯେମିତି ଆଜି ମାଉଁସ ନୁହଁ ଅମୃତ ଖାଇଛ।
ହଁ, ଧରିନ ସେମିତି। ତୋର ବିଶ୍ୱାସ ହେଉନି ଯଦି ଦେଖୁନୁ ମୋ ହାତ ଶୁଙ୍ଘ, କେମିତି ବାସ୍ନା ହଉଛି।
ମଲା, ତମେ ତମର ମାଉଁସ ଖାଇଛ, ମୁଁ ତମ ହାତ କାହିଁକି ଶୁଙ୍ଘିବି ବା?
ଭୈରବ, ଆଈକୁ ହାତ ଶୁଙ୍ଘାନି, ତାର ଲୋଭ ହେଇଯିବ।
ଆଈ, କୁଆଡେ ଯାଉଛୁ?
ଏ ମୁଁ ବାଥରୁମ ଯାଉଛି। ଏବେ ତ ଏଇଠି କେହି ନାହାନ୍ତି, ଯାଏ ଖଣ୍ଡେ ମାଉଁସ କାଢି ଖାଇଦେବି।
ଆଈ, କଣ କରୁଛୁ?
ଭୈରବ, ଆଈ ଆଖି ବୁଜି ବୁଜି କ୍ଷୀର ପିଉଛି, ଭାବୁଛି ତାକୁ କେହି ଦେଖି ପାରୁନାହାନ୍ତି।
ଆଈ, ତୁ ଆଜି ଲୁଚି ଲୁଚି ମାଂସ ଖାଉଛୁ, ଯାଉଛୁ ଆମେ ସମସ୍ତଙ୍କୁ କହିଦବୁ।
ଆଲୋ ଆଲୋ ଭୈରବ, ମୋ ବାପା ଶଙ୍କରା, ମୋ ଧନଟା ପରା, ମୋ ସୁନାଟା ଲୋଭ ସମ୍ଭାଳି ନ ପାରି ଆଜି ସୋମବାରରେ ଖାସିମାଂସ ଖଣ୍ଡେ ଖାଇ ଦେଇଛି। ଏ କଥା କାହାକୁ ବାପା କହିବନି ରେ।
କହିବୁନି କାହିଁକି? ଆମେ କହିଦବୁ, କାହିଁକି ନା ତୁ ଆମକୁ ବହୁତ ହଇରାଣ କରୁଛୁ।
ଏ ବାପା, ମୁଁ ତୁମକୁ ଆଜିଠୁ କିଛି କହିବିନି, କିନ୍ତୁ ତମେ ଏ କଥା କାହାକୁ କହିବନି।
ଓହୋ, ଏବେ ବୁଝିଲି। ତମେ ଖଣ୍ଡେ ଖାସିମାଂସର ଗନ୍ଧ ଶୁଙ୍ଘେଇ ତାହେଲେ ସେ ନାଗୁଣୀକୁ ଚୁପ୍ କରି ରଖିଛ।
ହଁ ଜେଜେ, ତମେ ଠିକ ବୁଝିଛ।
ଆଈ ଏବେ ନାଗୁଣୀରୁ ଧଣ୍ଡ ସାପ ହୋଇଯାଇଛି, ମାନେ ଫଣା ଟେକିବା ଭୁଲି ଯାଇଛି।
ବାহ ନାତିମାନେ, ତମେ ତ କମାଲ କରିଦେଲ ଆଉ।
ନମସ୍କାର, ଆପଣମାନେ ଦେଖୁଛନ୍ତି ହେଲେ ଦେଖି ସାରିଲା ପରେ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ମନେ ରହୁନି, ତାହେଲେ ଦେଖିଲା ପୂର୍ବରୁ ଘଣ୍ଟିଟିକୁ ଚିପି ଦିଅନ୍ତୁ ଆଉ ସବସ୍କ୍ରାଇବ କରିଦିଅନ୍ତୁ। ସବୁ ନୂଆ ଭିଡ଼ିଓ ଆସିଲେ ଜାଣିପାରିବେ। ଆଉ ହଁ, ଏମିତି ଆଈ ଜେଜେ ନାତି କାହାଣୀ ସବୁଦିନ ଦେଖିପାରିବେ। ନମସ୍କାର।